ଏକବିଂଶ ଶତାବ୍ଦୀରେ ମଣିଷ ଯାଇକି ମଙ୍ଗଳରେ ପହଞ୍ଚିଲାଣି। ସୂର୍ଯ୍ୟଙ୍କୁ ବି ନାସା ପଠେଇଛି ରକେଟ୍। ଚନ୍ଦ୍ର, ବୃହସ୍ପତି ସବୁଠିକି ଗଲାଣି ମଣିଷ। ଶୂନ୍ୟରେ ବସତି ସ୍ଥାପନ କରିବାକୁ ବାହାରିଲାଣି ମହାକାଶରେ ମଣିଷ। ଯୁଦ୍ଧ ବି କରୁଛି ମହାକାଶରୁ। ଷ୍ଟାର ୱାର୍ ପ୍ରୋଗ୍ରାମ ଆମେରିକାର, ସମସ୍ତେ ଜାଣିଥିବେ ସେ ସମ୍ପର୍କରେ। ଏହି ସମୟରେ ଓଡ଼ିଶା ବି କିଛି ପଛରେ ପଡ଼ିନାହିଁ। ଓଡ଼ିଶା ବି ଅନେକ ପ୍ରଗତି କରିଛି ବୋଲି ସରକାର ଦାବି କରନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୋଲି ଗତ 20 ବର୍ଷ ଧରି ବିଭିନ୍ନ ସର୍ଭେରୁ ଜଣାପଡ଼ୁଛି, ଦାବି କରାଯାଉଛି। ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ପ୍ରଭୂତ ବିକାଶ କରିଛି। ତଥାପି ଏହି ଓଡ଼ିଶାରେ ପ୍ରତିବର୍ଷ ବଢ଼ି ଚାଲିଛି ଡାହାଣୀ ହତ୍ୟା, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। ଅନେକ ଲୋକଙ୍କ ଜୀବନ ଯାଉଛି। କ'ଣ ପାଇଁ? ଶିକ୍ଷା, ସଭ୍ୟତା ଓ ସଂସ୍କାର ପହଞ୍ଚି ପାରିନି ଓଡ଼ିଶାରେ? ଓଡ଼ିଶାର ଗାଁ ଗହଳରେ ଯେଉଁ ଅଞ୍ଚଳରେ ଏଭଳି ହତ୍ୟା ଘଟୁଛି, କିଏ ପ୍ରକୃତରେ ଡାହାଣୀ? ସମାଜ, ସେଇ ଲୋକମାନେ ନା ସରକାର? ଏ ବିଷୟରେ ଆଜିର କିଞ୍ଚିତ କଥା, ଅସଲ ଡାହାଣୀ କିଏ? ଆଜି ତାରିଖରେ ଓଡ଼ିଶାର ମୟୂରଭଞ୍ଜର ଉଦଳା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଖୁଣ୍ଟା ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ବୁଦ୍ଧିରାମ ସିଂ। ବୁଦ୍ଧିରାମ ହତ୍ୟା କରିଛି ଚମ୍ପା ସିଂଙ୍କୁ। ଚମ୍ପା ସିଂ ଜଣେ ମହିଳା, ସେ କାଳେ ଡାହାଣୀ। ତାର କୁନଜରରେ, କୁଦୃଷ୍ଟିରେ ପଡ଼ି କାଳେ ବୁଦ୍ଧିରାମର ଝିଅ ମରିଯାଇଛି। ସେହି ଅଭିଯୋଗରେ, ସେହି ସନ୍ଦେହରେ ସେ ଚମ୍ପା ସିଂଙ୍କୁ ହତ୍ୟା କରିଛି। ତାର ଗଣ୍ଡିରୁ ମୁଣ୍ଡ ଅଲଗା କରି ନେଇ ଖୁଣ୍ଟା ଥାନାରେ ଆତ୍ମସମର୍ପଣ କରିଛି। ବିଭତ୍ସ ଦୃଶ୍ୟ। ଏଇଭଳି ଗୋଟେ ଘଟଣା ଓଡ଼ିଶାରେ ବିରଳ ନୁହଁ। ପ୍ରାୟ ପ୍ରତିବର୍ଷ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଘଟି ଚାଲିଛି ଏହିଭଳି ଡଜନ ଡଜନ ହତ୍ୟା। 2015 ମସିହାରେ କେନ୍ଦୁଝରର ଏକ ଗାଁ ଲହଡ଼ା ବୋଲି ଏକ ଗାଁରେ ଘଟିଥିଲା ଏଭଳି ଏକ ଘଟଣା। ସେଠି 6 ଜଣ ଲୋକଙ୍କୁ ହତ୍ୟା କରାଯାଇଥିଲା ଡାହାଣୀ ସନ୍ଦେହରେ। ଯେଉଁମାନେ ପ୍ରାଣ ହରାଇଥିଲେ ସେମାନଙ୍କ ଭିତରେ ଜଣେ ସ୍ୱାମୀ ସ୍ତ୍ରୀ ଥିଲେ ଓ ତାଙ୍କର 4 ପୁଅ ଝିଅ ମିଶିକି ଥିଲେ। ଗାଁବାସୀମାନେ ତାଙ୍କୁ ସନ୍ଦେହ କରୁଥିଲେ ଯେ ଏମାନେ ଡାହାଣୀ କାମ କରୁଛନ୍ତି ବା ଗୁଣିଗାରେଡ଼ି କାମ କରୁଛନ୍ତି। ତାଙ୍କ ଘର ଉପରେ ଆକ୍ରମଣ କରି 6 ଜଣଙ୍କୁ ନିର୍ବିଚାରରେ ହତ୍ୟା କଲେ ବିଭତ୍ସ ଭାବରେ। ପରବର୍ତ୍ତୀ ସମୟରେ ଧରା ପଡ଼ିଲେ ଅବଶ୍ୟ। 2019 ମସିହାରେ ସେଭଳି ଏକ ଘଟଣା ଘଟିଥିଲା ସୁନ୍ଦରଗଡ଼ରେ। ସେଠି ବୁଧୁରା ମୁଣ୍ଡା ଏବଂ ଦେବରା ମୁଣ୍ଡା 2 ଜଣ ଗ୍ରାମବାସୀ, ସେମାନେ ମୁଙ୍ଗରି ମୁଣ୍ଡା ବୋଲି ଜଣେ ମହିଳା, ମଙ୍ଗରି ମୁଣ୍ଡା ଏବଂ ତାର 4 ପିଲାଙ୍କୁ ହତ୍ୟା କରିଥିଲେ ଡାହାଣୀ ସନ୍ଦେହରେ। ସୌଭାଗ୍ୟବଶତଃ ସେଦିନ ମୁଙ୍ଗରି ମୁଣ୍ଡାର ସ୍ୱାମୀ ସୁଦାମ ମୁଣ୍ଡା ଘରେ ନଥିଲା, ନହେଲେ ସିଏ ବି ହୁଏତ ଏମାନଙ୍କ ଆକ୍ରମଣକାରୀଙ୍କ ହାତରେ ନିହତ ହୋଇଥାନ୍ତା। ଏମିତି ଘଟଣା ଓଡ଼ିଶାରେ କାଁ ଭାଁ ଘଟୁନାହିଁ। ସୁନ୍ଦରଗଡ଼ ହେଉ, କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ, ରାୟଗଡ଼ା ହେଉ, ମାଲକାନଗିରି ହେଉ, କୋରାପୁଟ ହେଉ, ଆଦିବାସୀ ବହୁଳ ଅଞ୍ଚଳରେ ପ୍ରାୟ ପ୍ରତିବର୍ଷ ଏଭଳି ଘଟଣା ଘଟି ଚାଲିଛି। ଡଜନ ଡଜନ ହତ୍ୟା। ଯଦି ପରିସଂଖ୍ୟାନକୁ ଆମେ ଦେଖିବା ଯେ 2015ରେ ଓଡ଼ିଶାର 58 ଜଣଙ୍କୁ ଏମିତି ହତ୍ୟା କରାଯାଇଥିଲା ଡାହାଣୀ ସନ୍ଦେହରେ। 2016ରେ ସେ ସଂଖ୍ୟା ବଢ଼ିଥିଲା 83କି। 2017ରେ 99 ଜଣଙ୍କୁ ହତ୍ୟା କରାଯାଇଥିଲା ଡାହାଣୀ ବା ଗୁଣିଗାରେଡ଼ି ସନ୍ଦେହରେ। 2018ରେ ଟିକେ କମିଥିଲା, 73 ଜଣଙ୍କୁ କମିଥିଲା। 19ର ପରିସଂଖ୍ୟାନ ଆମ ନିକଟରେ ବର୍ତ୍ତମାନ ନାହିଁ। ଏଇଭଳି ଭାବରେ ପ୍ରାୟ 50ରୁ 100 ଜଣଙ୍କୁ ପ୍ରତିବର୍ଷ ହତ୍ୟା କରାଯାଉଛି ଡାହାଣୀ ସନ୍ଦେହରେ। କାହିଁକି ଡାହାଣୀ ହତ୍ୟା ହେଉଛି? କାହିଁକି? ଅନ୍ଧବିଶ୍ୱାସ ଏକ କାରଣ ହୋଇପାରେ। ସେମାନଙ୍କ ଭିତରେ ଅନ୍ଧବିଶ୍ୱାସ ଅଛି ବି କାହିଁକି? ଯଦି ଅନ୍ଧବିଶ୍ୱାସ ଅଛି, ଲୋକେ ଯଦି ବିଶ୍ୱାସ କରୁଛନ୍ତି ଡାହାଣୀ ଅଛି, ଗୁଣିଗାରେଡ଼ି ଅଛି, ପିଶାଚୁଣୀ ଅଛି, ଏଇମାନେ ସବୁ କାହା ଦେହ ଖରାପ କରୁଛନ୍ତି ମନ୍ତ୍ରଯନ୍ତ୍ର କରି, ଗୁଣିଗାରେଡ଼ି କରି, କାହାକୁ ମାରି ବି ଦେଉଛନ୍ତି ସେ ରୋଗରେ ମନ୍ତ୍ରଯନ୍ତ୍ର ବା ଗୁଣିଗାରେଡ଼ି କରି, ତାହେଲେ ସରକାର କରୁଛନ୍ତି କ'ଣ? ସରକାର ସେ ଦିଗରେ ସଚେତନତା ବୃଦ୍ଧି କରୁନାହାନ୍ତି କାହିଁକି? ବର୍ତ୍ତମାନ କରୋନା ସମୟରେ ଯେଭଳି କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରାଯାଉଛି ଲୋକଙ୍କୁ ହାତ ଧୋଇବା ପାଇଁ ଶିଖାଇବାକୁ, ମୁହଁ ଧୋଇବା ପାଇଁ ଶିଖାଇବା ପାଇଁ, ଗୋଡ଼ ହାତ ଧୋଇବାକୁ ଶିଖାଇବା ପାଇଁ, ସାନିଟାଇଜର ବ୍ୟବହାର କରିବା ପାଇଁ, ମାସ୍କ ବ୍ୟବହାର କରିବା ପାଇଁ, ଯେଭଳି ସଚେତନତାର ବାର୍ତ୍ତା ବର୍ତ୍ତମାନ ଅଭିଯାନ ଏକ ରକମ ଚାଲିଛି, ଯୁଦ୍ଧ ଚାଲିଛି କରୋନା ବିରୁଦ୍ଧରେ। ଏ କରୋନା ଏତେ ଭୟଙ୍କର ହେଉ କି ନ ହେଉ, 100ରେ ମାତ୍ର 3 ଜଣଙ୍କ ମୃତ୍ୟୁ ହେଉଛି, 97 ଜଣ ଭଲ ହେଉଛି। ତା ସତ୍ତ୍ୱେ ହଜାର ହଜାର କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା ପ୍ରସାରଣ କରିବାରେ। ତାହେଲେ ଡାହାଣୀ ବିରୁଦ୍ଧରେ, ଗୁଣିଗାରେଡ଼ି ସଂସ୍କାର ବିରୁଦ୍ଧରେ ବା ଅନ୍ଧବିଶ୍ୱାସ ବିରୁଦ୍ଧରେ କାହିଁକି ସରକାର ସେଭଳି ସଚେତନତାର ଅଭିଯାନ ଆରମ୍ଭ କରୁନାହାନ୍ତି? ବିଶେଷ କରି ଆଦିବାସୀ ଅଞ୍ଚଳରେ ଯଦି ଶିକ୍ଷା ଥାଆନ୍ତା, ସ୍ୱାସ୍ଥ୍ୟ ସୁବିଧା ଥାଆନ୍ତା, ତାହେଲେ ଏଭଳି ଘଟଣା ହୁଏତ ଘଟୁନଥାନ୍ତା। ଲୋକେ ସଚେତନ ହୋଇସାରିଥାନ୍ତେ ଯେ ଡାହାଣୀ, ଚିରୁଗୁଣୀ, ପିଶାଚୁଣୀ, ଗୁଣିଗାରେଡ଼ି ଏସବୁ ମିଛ, ଏସବୁ ବିଜ୍ଞାନ ସମ୍ମତ ନୁହଁ। ତାହେଲେ ସେମାନେ କାହା ଦେହ ଖରାପ ହେଲେ ହୁଏତ ଡାକ୍ତରଖାନା ଯାଆନ୍ତେ, ଡାକ୍ତରଖାନା ପାଖରେ ଥିଲେ ବହୁତ ଭଲ ହୁଅନ୍ତା। ଯଦି ସବୁ ଗାଁରେ ଆଶାକର୍ମୀ ସରକାର ରଖୁ ସରକାରଙ୍କ ଦାବି ଅନୁସାରେ ସବୁ ଗାଁରେ ଆଶାକର୍ମୀ ରହୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି। ପ୍ରତି ପଞ୍ଚାୟତ, ଯେକୌଣସି ଆଦିବାସୀ ଅଞ୍ଚଳରେ, ଯେତେ ଗ୍ରାମାଞ୍ଚଳ ହେଲେ ବି, ଯେତେ ନିପଟ ମଫସଲ ବା ଜଙ୍ଗଲ ଭିତରେ ହେଲେ ବି, ସେ ତ କୌଣସି ପଞ୍ଚାୟତରେ ଯାଉଥିବ, ସେଠି ତ ସରପଞ୍ଚ ଅଛନ୍ତି, ଅଙ୍ଗନବାଡ଼ି ଥିବ, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆଶାକର୍ମୀ ଅଛନ୍ତି। ସେମାନଙ୍କର କି କର୍ତ୍ତବ୍ୟ, ସେମାନଙ୍କର ଦାୟିତ୍ୱ କ'ଣ? ସରକାର ସେମାନଙ୍କୁ ମନିଟର କରୁଛନ୍ତି କି? ଠିକ୍ ଭାବରେ ତଦାରଖ କରୁଛନ୍ତି କି? ସେମାନେ ଶିକ୍ଷା ସଚେତନତା ପ୍ରସାରଣ କରୁଛନ୍ତି କି? ସେଇଭଳି ସବୁଠି ସ୍କୁଲ ଅଛି ବୋଲି ସରକାର କହୁଛନ୍ତି, ତେବେ ସେ ସ୍କୁଲ ଗୁଡ଼ିକ ଚାଲୁଛି କି? ସେଠି ଶିକ୍ଷାଦାନ ଠିକ୍ ଭାବରେ ହେଉଛି କି? ବିଜ୍ଞାନ ସମ୍ମତ ଶିକ୍ଷା ଦିଆଯାଉଛି କି? ଏ ବାବଦରେ ସରକାର ଅନୁସରଣ କରିବା ଉଚିତ ନୁହେଁ କି? ସର୍ବେକ୍ଷଣ କରିବା ଉଚିତ ନୁହେଁ କି? ନତିଜା କ'ଣ ହେଉଛି ଦେଖନ୍ତୁ। ଏଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସାଧାରଣତଃ ଏଭଳି ଘଟଣା ଘଟୁଛି, ହତ୍ୟା ବଢ଼ୁଛି, ସେସବୁ ଅଞ୍ଚଳ ହେଉଛି ରାଜ୍ୟର ଖଣି ସମୃଦ୍ଧ ଅଞ୍ଚଳ। ଲୁହାପଥର, ମାଙ୍ଗାନିଜ୍, କ୍ରୋମ୍, ବକ୍ସାଇଟ୍, ବିଭିନ୍ନ ପ୍ରକାର କୋଇଲା ବି, ବହୁ ପ୍ରକାର ଖଣିଜ ସମ୍ପଦ ଭରପୁର ସେ ଅଞ୍ଚଳରେ ସବୁ। ସେ ଅଞ୍ଚଳର ଶିବିର ସ୍ଥାପନ କରିଛନ୍ତି ଓଡ଼ିଶା ସରକାରଙ୍କର ପ୍ରତିନିଧି, ଓଡ଼ିଶା ସରକାରଙ୍କର ସହାୟତାରେ ବହୁ ଦେଶୀ ବିଦେଶୀ ଖଣି କମ୍ପାନୀ। ସେମାନେ ସେଠୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ପଦାର୍ଥ ପ୍ରତିବର୍ଷ ଉତ୍ତୋଳନ କରି ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ନିଜର ଅର୍ଥନୈତିକ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଟାଟା ହେଉ, ବିର୍ଲା ହେଉ, ଜିନ୍ଦଲ ହେଉ, ବିଭିନ୍ନ କମ୍ପାନୀ, ବଡ଼ ବଡ଼ କମ୍ପାନୀ ସବୁ ସେଠି ଅଛନ୍ତି। ସେମାନଙ୍କର ବି ଉତ୍ତରଦାୟିତ୍ୱ ଏ ଦିଗରେ ଅଛି। ସେମାନଙ୍କର CSR fund ଅଛି ଯେଉଁ, ତାପରେ DMF fund ବି ଅଛି। ଏସବୁ ପଇସା କ'ଣ ହେଉଛି? କାହିଁକି ଆଦିବାସୀ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ବିସ୍ତାର କରାଯାଉନାହିଁ, ବିକାଶ କରାଯାଉନାହିଁ? କାହିଁକି ସେମାନଙ୍କୁ ଶିକ୍ଷା ଦିଆଯାଉନାହିଁ? ଯଦି ଦିଆଯାଉଥାନ୍ତା, ତାହେଲେ ଆଦିବାସୀମାନେ ଏତେବେଳକୁ ହୁଏତ ଡାହାଣୀ, ଚିରଗୁଣୀ, ପିଶାଚୁଣୀ, ଗୁଣି ଗାରେଡ଼ି ଇତ୍ୟାଦି ଅନ୍ଧବିଶ୍ୱାସରୁ ମୁକ୍ତ ହୋଇସାରିଥାନ୍ତେ। ସେ ଶିକ୍ଷା ଦିଆଯାଇ ନାହିଁ ବୋଲି ସେମାନଙ୍କ, ଦେଖନ୍ତୁ, କାହିଁକି ଶିକ୍ଷା ଦିଆଯାଏନି ବୋଲି କେମିତି ଆମେ କହିବା ନା, ସେମାନଙ୍କର ଲିଟରାସି, କେବଳ ସାକ୍ଷରତା ହାର ମାତ୍ର ଏବେ ବି 63% ଅଛି। ଯଦି ଓଡ଼ିଶାରେ ସାକ୍ଷରତା ହାର 73%, 77%କୁ ବୃଦ୍ଧି ପାଇଛି ବୋଲି ସରକାର ଦାବି କରୁଛନ୍ତି, କିନ୍ତୁ ଆଦିବାସୀ ସମାଜରେ ଏହି ହାର ମାତ୍ର 63%। ଏହି ପରିସଂଖ୍ୟାନ ବି ଭୁଲ ହେଇଥାଇପାରେ। ସବୁ ଆଦିବାସୀ ଯେ 63% ଯେ ସମସ୍ତେ ପାଠଶାଠ ପଢ଼ିଛନ୍ତି ନା, ଦସ୍ତଖତ ହୁଏତ କିଛି ଲୋକ କରିଥିବେ, କିନ୍ତୁ ପାଠ ପଢ଼ିଥିବେ ବୋଲି ସନ୍ଦେହ କରାଯାଏ। ଯଦି ଶିକ୍ଷାର ସ୍ତର କେବଳ ଥାନ୍ତା, ପ୍ରତି ଗାଁରେ ଯଦି ଠିକ୍ ଶିକ୍ଷା ହେଉଥାନ୍ତା, ଶିକ୍ଷା ପ୍ରତି ବି ସେମାନଙ୍କର ଆଗ୍ରହ ରହିବା ଦରକାର। ସେମାନଙ୍କୁ କେଉଁ ଭାଷାରେ ଆପଣ ଶିକ୍ଷା ଦେବେ? ଆଦିବାସୀ ଓଡ଼ିଶାରେ 62 ପ୍ରକାରର ମେଜର ଟ୍ରାଇବ୍ ଅଛନ୍ତି। ସେ ସମସ୍ତଙ୍କର ଭାଷା, କଥିତ ଭାଷା ଅଲଗା, କିଛି ଲୋକଙ୍କର ତ ଲିପି ବି ଅଛି। ସେମାନଙ୍କ ଭାଷାରେ ଯଦି ସେମାନଙ୍କୁ ଶିକ୍ଷା ଦିଆଯାଆନ୍ତା, ଆଧୁନିକ ଶିକ୍ଷା, ବିଜ୍ଞାନର ଶିକ୍ଷା ଯଦି ଦିଆଯାଆନ୍ତା, ହୁଏତ ଏ ଅନ୍ଧବିଶ୍ୱାସ ସେମାନଙ୍କ ଠାରୁ ପଳାଇଥାନ୍ତା, ସେମାନେ ନିଜେ ନିଜେ ଅନ୍ଧବିଶ୍ୱାସରୁ ମୁକ୍ତ ହୋଇପାରିଥାନ୍ତେ। ବର୍ତ୍ତମାନ ପିଲାକୁ ଜ୍ୱର ହେଲେ ଚେଙ୍କ ଦିଆଯାଉଛି। ଏମିତି କେହି ଯଦି ଗାଁରେ ମରିଗଲା, କୁହାହେଉଛି ତାର ଡାହାଣୀ ପ୍ରଭାବରେ ମରିଗଲା, ଯାଇକି ହତ୍ୟା କରିଦିଆହେଉଛି ଲୋକଙ୍କୁ। ଏ କଥାଟା ନଥାନ୍ତା ଯଦି ଖଣିଜ ପଦାର୍ଥକୁ ନେଇକରି ଧନୀ ହେଉଥିବା ସରକାର ହୁଅନ୍ତୁ, କମ୍ପାନୀ ହୁଅନ୍ତୁ, ସେଇ ଅଞ୍ଚଳରେ ଶିକ୍ଷା ପ୍ରତି ଗାଁରେ ଅନ୍ତତଃ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା କରିଥାନ୍ତେ, ପ୍ରତି ପଞ୍ଚାୟତରେ ଅନ୍ତତଃ ସ୍ୱାସ୍ଥ୍ୟ ସୁବିଧା କରିଥାନ୍ତେ, ତାହେଲେ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଆଦିବାସୀ ସେ ସ୍କୁଲକୁ ନେଇଯାଆନ୍ତା। ସେ କଥା ହେଉନାହିଁ। ଏଇଥିପାଇଁ ହୁଏତ ଆପଣ ଦେଖନ୍ତୁ, ସେଇ ଅଞ୍ଚଳରେ ଶିକ୍ଷାର ସ୍ତର ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ଯେଉଁଥିପାଇଁ ପ୍ରତିବର୍ଷ ବି ସେଠି ଜଙ୍ଗଲରେ ଆପଣ ଦେଖିବେ, ବର୍ଷା ଦିନ ଆସିଲା, କିଛି ଲୋକ ଝାଡ଼ା ବାନ୍ତିରେ ମରିବେ, କିଛି ଲୋକ ପଚା ମାଂସ ଖାଇକରି ମରିବେ। କୋରାପୁଟ ଅଞ୍ଚଳରେ ବିଶେଷ କରି ସେ ମାଂସ ଆନ୍ଥ୍ରାକ୍ସ ଫାନ୍ଥ୍ରାକ୍ସ ସବୁ ହେଇଯାଏ, ସେମାନଙ୍କୁ ମରନ୍ତି। ମ୍ୟାଲେରିଆରେ କିଛି ଲୋକ ମରୁଛନ୍ତି, କାରଣ ସେଠି ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚି ପାରେ ନାହିଁ। ଏଇଭଳି ଦୁଃଖଦ ପରିସ୍ଥିତିରେ ଓଡ଼ିଶା ସରକାର କହିବେ ଆମେ ବିକାଶ କରୁଛୁ, ଆମେ ପ୍ରଗତି କରୁଛୁ, ମୁଖ୍ୟମନ୍ତ୍ରୀ ଆମର ଏକ ନମ୍ବର ର ମାନପତ୍ର ଧରିକି ବୁଲିବେ, କେଉଁ କେଉଁ ସଂସ୍ଥାରୁ ସବୁ ପୁରସ୍କାର ପାଇଯିବେ। ଏ ପ୍ରଗତି, ଏ ବିକାଶର ଅର୍ଥ କ'ଣ? ଓଡ଼ିଶାର ଆଦିବାସୀଙ୍କ ସଂଖ୍ୟା ହେଉଛି ଓଡ଼ିଶା ଜନସଂଖ୍ୟାର ପାଖାପାଖି 23%। ପାଖାପାଖି 23% କିଛି କମ୍ ନୁହେଁ, ଏକ ଚତୁର୍ଥାଂଶ। 4.5 କୋଟି ଲୋକ ହେଲେ ସେମାନଙ୍କ ସଂଖ୍ୟା କୋଟିଏରୁ ଅଧିକ। କୋଟିଏ ଜନସଂଖ୍ୟା ଅବହେଳିତ ଅବସ୍ଥା ରହିବେ, ଶିକ୍ଷା ସ୍ୱାସ୍ଥ୍ୟରୁ ଦୂରେଇ ରହିବେ, କୁସଂସ୍କାର ରହିବେ, ଏଇଭଳି ହତ୍ୟା କରୁଥିବେ, ଏହାକୁ ସହିପାରିବ ସମାଜ? ସହିବ? ସରକାର ସହୁଛନ୍ତି? ସରକାର ଗୁଣିଆ ହେବା କଥା, କିନ୍ତୁ ହୁଏତ ଡାହାଣୀ ହେଇଯାଇଛନ୍ତି। ଆଦିବାସୀମାନେ ଯଦି ଅନ୍ଧବିଶ୍ୱାସରେ ନ ରହିବେ, ଯଦି ଅଶିକ୍ଷିତ ହେଇକି ନ ରହିବେ, ଯଦି ଦରିଦ୍ର ନ ରହିବେ, ତେବେ ହୁଏତ ସେମାନଙ୍କ ଅକ୍ତିଆରରେ ଥିବା ବା ସେମାନଙ୍କ ଅଞ୍ଚଳରେ ଥିବା ଜଙ୍ଗଲ ସମ୍ପଦ ଲୁଟ୍ ହେଇପାରିବନି, କ୍ଷୟ ପାଇବନି, ଖଣିଜ ପଦାର୍ଥ ଲୁଟ୍ ହେଇପାରିବନି। ଏଇଥିପାଇଁ ବୋଧହୁଏ ସେମାନଙ୍କୁ ଅଶିକ୍ଷିତ କରି ରଖାଯାଉଛି। ସରକାର ଯେତେବେଳେ ଚାହୁଁଛନ୍ତି ଆଦିବାସୀମାନଙ୍କୁ ଖଣି ଅଞ୍ଚଳରୁ ବିଦା କରିଦେଉଛନ୍ତି, ଜଙ୍ଗଲ ସୁରକ୍ଷା ନାଁରେ ସେଠୁ ବିଦା କରିଦେଉଛନ୍ତି। ସେମାନେ ବାସ୍ତୁହରା, ଦିଗହରା ହେଇକି ବୁଲୁଛନ୍ତି। ସେମାନଙ୍କର ଅର୍ଥନୈତିକ ସାଧନ କିଛି ନାହିଁ। ନା ଅର୍ଥନୈତିକ ଶକ୍ତି ଅଛି, ନା ଶୈକ୍ଷିକ ଶକ୍ତି ଅଛି, ନା ବୌଦ୍ଧିକ ଶକ୍ତି ଅଛି। କୌଣସି ଶକ୍ତିରେ ସେମାନେ ଅଧିକ ଉନ୍ନତ ହେଇପାରିନାହାନ୍ତି। ଏଥିପାଇଁ କିଏ ଦାୟୀ?
ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବା ହେଇଗଲାଣି କିନ୍ତୁ 1936 ମସିହାରୁ ହେଲାଣି, ସ୍ୱାଧୀନତା ବି ପାଇଲେଣି 1947 ମସିହାରୁ। ଏପର୍ଯ୍ୟନ୍ତ କ'ଣ ହେଉଛି? ଆଦିବାସୀ ଯେଉଁମାନେ ଆମର ମୁଖ୍ୟ, ଓଡ଼ିଶା ଏକ ଆଦିବାସୀ ସମୃଦ୍ଧ ଦେଶ ବୋଲି କୁହାଯାଏ, ଜଗନ୍ନାଥ ଏଠିକାର ଆରାଧ୍ୟ ଦେବତା କୁହାଯାଏ, ସେ ହେଉଛନ୍ତି ଆଦିବାସୀମାନଙ୍କର ଦେବତା। ଏଭଳି ଏକ ରାଜ୍ୟରେ ଯେଉଁଠି ଆଦିବାସୀମାନଙ୍କର ସଂସ୍କୃତି ଅତି ଉନ୍ନତ, ଅତି ସମୃଦ୍ଧ, ସେମାନେ ଏଭଳି କୁସଂସ୍କାର ରହିବେ, ଏଭଳି ଅନ୍ଧବିଶ୍ୱାସ ରହିବେ, ଏଭଳି ପଛୁଆ ହେଇକି ରହିବେ, ଏଇଟା ଓଡ଼ିଶା ସରକାରଙ୍କର କି ଗୁଣ କୀର୍ତ୍ତନ କରୁଛି, କି ଦିଗକୁ ଦର୍ଶନ କରୁଛି? ଏହା ଓଡ଼ିଶା ସରକାରଙ୍କର ବିଫଳତା ନୁହେଁ କି? ତାହେଲେ ଆମେ କାହାକୁ କହିବା ଗୁଣିଆ, କାହାକୁ କହିବା ଡାହାଣୀ? ଏ ଆଦିବାସୀମାନେ କ'ଣ ଡାହାଣୀ ନା ସରକାର? ଯିଏ ଗୁଣିଆ ହେଇକି ଝାଡ଼ିବା କଥା, ସେ ଡାହାଣୀ ହେଇକି ଲାଗିଲେ କେମିତି ବଦଳିବ ଏ ସୁବିଧା, ଏ ଅସୁବିଧା, ଏ ସମସ୍ୟା? ସରକାର ଗୋଟେ ଆଇନ କରିଛନ୍ତି ମଝିରେ ଯେ ଡାହାଣୀ ବିରୋଧୀ ଆଇନ, Odisha Prevention of Witch Hunting Act, 2013 ମସିହାରେ ସେ ଆଇନଟି ହେଇଥିଲା। ସେ ଆଇନ ହେଲା ପରେ ସେ ଆଇନର ବ୍ୟବସ୍ଥା ବି କ'ଣ ଅଛି? ସେ ଆଇନରେ ଅଛି ସର୍ବାଧିକ 3 ବର୍ଷ ଜେଲ୍, 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଏଥିରେ ମାନେ କିଛି ଅଛି? ସେ ଆଇନ କି କାର୍ଯ୍ୟକାରୀ ବି କରୁଛି କି? କାର୍ଯ୍ୟକାରୀ ଯିଏ କରିବା କଥା, ପୋଲିସ, ଓକିଲ, ସରକାର, ସେ ବି ସେ ଆଇନଟିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି ବୋଧହୁଏ। ଯେଉଁମାନେ ଧରା ପଡ଼ୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦିଆନ୍ତା, ତାଙ୍କୁ ଯଦି କାଉନସେଲିଂ କରାନ୍ତା, ତାଙ୍କ ଅଞ୍ଚଳରେ ଯଦି ଡାହାଣୀ, ଚିରୁଗୁଣି, ପିଶାଚୁଣୀ ଭୟ ଦୂର କରାଯାଆନ୍ତା, ମାଇକ୍ ବାଜୁ ସେଠି, ସଭା ହଉ, ସରକାରଙ୍କ ତରଫରୁ ସଭା କରାଯାଉ ସେଠି, ପୋଲିସ କରୁ, ଡାକ୍ତର କରନ୍ତୁ, ଶିକ୍ଷକ ଶିକ୍ଷାବିତ୍ମାନେ କରନ୍ତୁ, ମନ୍ତ୍ରୀ, ବିଧାୟକମାନେ, ଜନପ୍ରତିନିଧିମାନେ ଯାଇକି ବାରମ୍ବାର ସେଠି ସଭା କରନ୍ତୁ, ଏ କୁସଂସ୍କାର ଦୂର କରିବା ପାଇଁ, ଯେମିତି କରୋନା ବିରୁଦ୍ଧରେ ଲଢ଼ୁଛନ୍ତି। ତାହେଲେ ହୁଏତ ଏ ଅପବାଦ ଏକବିଂଶ ଶତାବ୍ଦୀରେ ଯେତେବେଳେ ମଣିଷ ଗୋଟେ ବିଜ୍ଞାନ ସମ୍ମତ ସମାଜରେ ବାସ କରୁଛି, ଗୋଟେ ବୈଜ୍ଞାନିକ ପଦ୍ଧତିରେ ବିକାଶ କରୁଛି, ଜ୍ଞାନକୌଶଳ ବା ପ୍ରଯୁକ୍ତିକୁ ବ୍ୟବହାର କରିକିରି ମଣିଷ ଯାଇକିରି ଚନ୍ଦ୍ର ମଙ୍ଗଳରେ ପହଞ୍ଚିଲାଣି, ସେତେବେଳେ ଏଭଳି ଏକ କୁସଂସ୍କାର, ଏଭଳି ଏକ କୁପରିଣାମ, ସାମାଜିକ କୁଶିକ୍ଷାର ପରିଣାମ ରହିବା ଆଦୌ ଉଚିତ ନୁହଁ। ସରକାର ଏ ଦିଗରେ ବିଚାର କରିବେ ବୋଲି ଆଶା କରାଯାଏ। ଧନ୍ୟବାଦ।